କାଶୀନଗରରେ ଜନ୍ମାଷ୍ଟମୀ ପର୍ବ ପାଳିତ। ଆଜି କାଶୀନଗର ସହରର ବିଭିନ୍ନ ମନ୍ଦିର, ପାଠାଗାରମାନଙ୍କରେ ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଯାଇଛି। କାଶୀନଗର ସହରର ମଦନମୋହନ ମନ୍ଦିର ରାଧାକାନ୍ତ ମଠରେ ଶ୍ରୀକୃଷ୍ଣଙ୍କ ଜନ୍ମଦିବସ ପାଳିତ ହେଉଛି। ଯାଦବ ସମାଜ ଓ ମଦନମୋହନ ମନ୍ଦିର ତରଫରୁ ଜନ୍ମାଷ୍ଟମୀ ପର୍ବ ପାଳିତ ହୋଇଛି। ସ୍ଥାନୀୟ ମଦନମୋହନ ମନ୍ଦିର ପ୍ରାଙ୍ଗଣରେ ଶ୍ରୀକୃଷ୍ଣ ବେଶ, ଶ୍ରୀକୃଷ୍ଣଙ୍କର ଚିତ୍ରାଙ୍କନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବଣ୍ଟନ କରାଯାଇଥିଲା। ମଦନମୋହନ ମନ୍ଦିରରେ ଆରତୀ ହେବା ପରେ ଅଧିବାସ ନୀତି ସରିଛି। ପୁରୋହିତ ଶ୍ରୀ ଚିତ୍ତରଞ୍ଜନ ଆଚାର୍ଯ୍ୟ ପୂଜାନୀତି କରିଥିଲେ। ଶ୍ରୀ ହୃଷିକେଶ ଗୌଡ଼, ଜଗଦୀଶ ପାତ୍ର, ମନୋଜ ଚୌଧୁରୀ, ଅରିୟମ ଭାଇ, ଜ୍ଞାନେନ୍ଦ୍ର ମହାପାତ୍ର, ମଦନମୋହନ ପାତ୍ର, ବାଞ୍ଛାନିଧି ପାତ୍ର, ମଣ୍ଟୁ ପାତ୍ର ଯୋଗ ଦେଇଥିଲେ।